ଖୋର୍ଦ୍ଧାରେ ଡିଜେ ବାଦ୍ୟରେ ମା ଧନଲକ୍ଷ୍ମୀ ନେଲେ ମେଲାଣି। କୁମାର ପୂର୍ଣ୍ଣିମାଠାରୁ ଧରାପୃଷ୍ଠରେ ଅବତରଣ କରିଥିବା ମା ଧନଲକ୍ଷ୍ମୀଙ୍କ ମେଲାଣି ଗଣପର୍ବ ରବିବାର ସନ୍ଧ୍ୟାରେ ଖୋର୍ଦ୍ଧା ସହରରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଅଛି। ଦିନ ପ୍ରାୟ 5ଟା ପରେ ସହରର 42ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରୁ ମାଙ୍କ ମୃଣ୍ମୟ ମୂର୍ତ୍ତି କ୍ରମ ଅନୁଯାୟୀ ବିଜେବି ହାଇସ୍କୁଲ ପଡ଼ିଆଠାରେ ଏକତ୍ରିତ ହୋଇଥିଲା। ମାଙ୍କ ମେଲାଣି ଉତ୍ସବ ଦେଖିବାକୁ ବିଜେବି ହାଇସ୍କୁଲ ଖେଳ ପଡ଼ିଆଠାରେ ଏକ ପ୍ରକାର ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ପାରମ୍ପରିକ ଢୋଲ ବାଦ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟନାଦ ସମେତ ଡିଜେ ତାଳରେ ରାସ୍ତାଘାଟ ଦୁଲୁକୁଥିବାର ଦେଖିବାକୁ ମିଳିଥିଲା। ସମସ୍ତ ମେଢ଼ ବିଜେବି ହାଇସ୍କୁଲ ଖେଳପଡ଼ିଆରେ ରାସ୍ତା ପାର୍ଶ୍ୱରେ ଏକତ୍ରିତ ହୋଇଥିବା ବେଳେ ସନ୍ଧ୍ୟା ହେଲା ପରେ ସେଠାରୁ ବିରାଟ ଶୋଭାଯାତ୍ରାରେ ବିସର୍ଜନ ନିମନ୍ତେ ଖଣି ପୋଖରୀ ଅଭିମୁଖେ ବାହାରିଥିଲା। ଏହା ପଛକୁ ପଛ 42ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ଲାଗି ବିରାଟ ପଟୁଆରରେ ବାହାରିଥିବା ଦେଖାଯାଇଛି। ସହର ମଧ୍ୟ ସ୍ଥଳ ସମବାୟ ବ୍ୟାଙ୍କ ଛକଠାରେ ନିର୍ମିତ ପେଣ୍ଡାଲରେ ଶାନ୍ତି ଶୃଙ୍ଖଳା, ଉତ୍ତମ ମେଢ଼ ସାଜସଜା ଲାଗି ତିନି ଗୋଟି ଶ୍ରେଷ୍ଠ ବିବେଚିତ ମେଢ଼ ଚୟନ କରିବା ଲାଗି ବିଚାରକ ମଣ୍ଡଳୀ ଉପସ୍ଥିତ ଥିଲେ। ମା ଧନଲକ୍ଷ୍ମୀଙ୍କ ଦର୍ଶନ ଲାଗି ସହରର ବିଭିନ୍ନ ଛକ ଏବଂ ରାସ୍ତାରେ ଜନସମୁଦ୍ର ଦେଖିବାକୁ ମିଳିଥିବା ବେଳେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ମହିଳାଙ୍କ ହୁଳହୁଳି ଓ ହରିବୋଲରେ କମ୍ପମାନ ହେଉଛି ପୁରା ପରିବେଶ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ମେଲାଣିର ଗତି ପର୍ବ ଅନୁଷ୍ଠିତ ହୋଇଥିଲା।
ଗଜଲକ୍ଷ୍ମୀ ମା, ମୋ ଖୋର୍ଦ୍ଧା ମାଟିର ପ୍ରତିଟି ପରିବାରକୁ ଆପଣ ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରରେ ଧନବର୍ଷା କରନ୍ତୁ। ଏ ଖୋର୍ଦ୍ଧା ମାଟିର ପ୍ରତିଟି ଲୋକ ହସ ଖୁସିରେ ତାର ଜୀବନ କାଟୁ, ଏତିକି କହିବା ସହ ସେମାନଙ୍କୁ ଆମେ ଉତ୍ସାହ ଦଉଛୁ, ସମ୍ବର୍ଦ୍ଧିତ କରୁଛୁ ଯେ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ପାରମ୍ପରିକ ରୀତିନୀତିରେ ମାଙ୍କୁ ସେମାନେ ବିଦାୟ ଦଉଛନ୍ତି, ଆଲୋକର ସହର ପାଲଟିଛି ଖୋର୍ଦ୍ଧା। ବାଜା ବାଜୁଣି ଆରମ୍ଭ କରି ପ୍ରତିଟି ରୀତିନୀତି ଲୋକ ଦେଖିବେ, ପାଇକ ନାଚଠୁ ଆରମ୍ଭ କରି ଘୋଡ଼ା ନାଚ ପର୍ଯ୍ୟନ୍ତ ଏଠି ସେମାନେ ପରିବେଷଣ କରୁଛନ୍ତି। ଖୋର୍ଦ୍ଧା ଲୋକ ଆଜି ରାଜରାସ୍ତାରେ ଅଛନ୍ତି, ଉତ୍ସାହ ଅଛନ୍ତି, ଆନନ୍ଦିତ ଅଛନ୍ତି। ବନ୍ଧୁଗଣ, ଆଗାମୀ ଦିନରେ ଖୋର୍ଦ୍ଧା ମାଟିରେ ଏଇ ମା ଗଜଲକ୍ଷ୍ମୀଙ୍କ ପୂଜା ଆହୁରି ବଡ଼ ଆକାରରେ ହଉ, ହସ ଉଲ୍ଲାସର ସହ ହଉ, ଭାଇଚାରାର ବାର୍ତ୍ତା ଦଉଛି ଏ ପୂଜା। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆଜି ସମସ୍ତେ ରାଜରାସ୍ତାରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦେବା ପାଇଁ।
ଘୋଡ଼ା ଭାଇ, ଟିକେ ଆଗକୁ ନେଇ ଚାଲ, ଆହୁରି ଅନେକ
ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାଜରାସ୍ତାରେ। ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସଂଖ୍ୟାରେ ଲୋକ ଆସିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଭଲରେ ଭସାଣି ଉତ୍ସବ ଚାଲିଛି। ମୋର ଆଶା, ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆକୁ ସୁରୁଖୁରୁ ଉପାୟରେ।
ଆପଣ
ଅଶୋକ କୁମାର ମଙ୍ଗରାଜ,
ପରିବା ବ୍ୟବସାୟୀ ସଂଘର ଇଏ ହେଉଛି ମା ଗଜଲକ୍ଷ୍ମୀ ପୂଜା କମିଟି ମେଢ଼। ମା ଆସୁଛନ୍ତି ମେଲାଣି ହେବା ପାଇଁ।
ଆଜି ସର୍ବପ୍ରଥମେ
ଦୟାକରି ଟିକେ ଆଗକୁ ଆଗକୁ ଅତି ଶୀଘ୍ର।